ଓଁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶୟତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଦର୍ଶକ ବନ୍ଧୁ, ମେ 2026 ସିଂହ ରାଶିରେ ଆପଣଙ୍କର ମେ ମାସରେ କ'ଣ ଶୁଭ ଅଶୁଭ ରହିବ, ସେ ବିଷୟ ଆମେ ତର୍ଜମା କରିବା। ପ୍ରଥମେ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଖୁବ୍ କମ୍ ସମୟ ମଧ୍ୟରେ ଆଧ୍ୟାତ୍ମିକ ଭିଡ଼ିଓ ଏବଂ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଉପାଦେୟ ଭିଡ଼ିଓ ମୁଁ ପ୍ରଦାନ କରୁଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ସିଂହ ରାଶି ଆପଣଙ୍କର ଏ ମାସରେ ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର କିପରି ରହିବ, ତାହା ତର୍ଜମା କରିବା। ଏହା ଆପଣଙ୍କର ଗ୍ରହ ଗୋଚର ଫଳ। ସିଂହ ରାଶି ଆପଣଙ୍କର ଅଧିପତି ହେଲେ ରବି। ତେଣୁ ରାଶିର ଅଧିପତି ରବି ଆପଣଙ୍କର ନବମରେ ରହିଛନ୍ତି ବୁଧ ସହିତ, ଦଶମରେ ଶୁକ୍ର, ସେଭେନ୍ଥରେ ଆପଣଙ୍କର ସପ୍ତମରେ ରାହୁ, ଅଷ୍ଟମରେ ଆପଣଙ୍କର ଶନି ମଙ୍ଗଳ, 11thରେ ଆପଣଙ୍କର ବୃହସ୍ପତି। ଦର୍ଶକ ବନ୍ଧୁ, ମୁଁ କହି ରଖେ, ଏହା ହେଉଛି ଗୋଚର, ଗ୍ରହଙ୍କର ଗୋଚର ଫଳ। କିନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ସ୍ଥିତି ଅଲଗା। ଏହା ହେଉଛି ଗ୍ରହଙ୍କ ଗୋଚର ଫଳ ଏବଂ ଏହି ଗୋଚର ଅନୁସାରେ ଆପଣଙ୍କର କ'ଣ ଘଟିବ ଆପଣଙ୍କର ମେ ମାସର। ପ୍ରଥମେ ଜାଣିବା ଆପଣ ବିଦ୍ୟା। ବିଦ୍ୟା ଦିଗରେ ବୃହସ୍ପତି ଯେହେତୁ ଆପଣଙ୍କର 11th ଘରେ, ଏକାଦଶ ଘରେ, ତେଣୁ ପଞ୍ଚମ ଘରକୁ ଦୃଷ୍ଟି, ବିଦ୍ୟା ଆପଣଙ୍କର ଭଲ ରହିବ। ଶନିଙ୍କ ଦୃଷ୍ଟି ବି ପଡ଼ୁଛି, ତେଣୁ ଟିକେ ଡିଲେ କରିବେ। ବିଦ୍ୟା ହେବ, କିନ୍ତୁ ଟିକେ ବିଳମ୍ବ। ଆପଣଙ୍କର କୋଚିଂରେ, ଆଡ଼ମିସନରେ, ପାଠପଢ଼ାରେ ସବୁ ହେବ, କିନ୍ତୁ ଟିକେ ବିଳମ୍ବ ଚାଲିବ। ବିଳମ୍ବରେ ଆପଣ ଉଦ୍ୟମ କରିବେ, କିନ୍ତୁ ଟିକେ ବିଳମ୍ବ ହେବ ଏବଂ କିନ୍ତୁ ବିଦ୍ୟା ଦିଗଟି ସଫଳ ରହିବ। ଦ୍ୱିତୀୟରେ ଆପଣ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧରେ। ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଯେହେତୁ ଶନି ମଙ୍ଗଳ ଏଇଠି ଅଷ୍ଟମରେ ଅଛନ୍ତି ଏବଂ ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଟିକେ ଦାନ୍ତ, ଆପଣଙ୍କର ଡେଣ୍ଟାଲ ବା ଆପଣଙ୍କର ଗଳା, ଥ୍ରୋଟ୍ରେ ଟିକେ ପ୍ରୋବ୍ଲେମ୍ ରହିବ। ଗଳାରେ କଫ ଇନଫେକ୍ସନ୍ ଟିକେ ହୋଇପାରେ, ସେ ଦିଗକୁ ଟିକେ ଦୃଷ୍ଟି ଦିଅନ୍ତୁ। ବେଳେବେଳେ ପେଟ ଟିକେ ଗୋଳମାଳ ରହିବ, ବାକି ଅସୁବିଧା କିଛି ହେବ। ଦର୍ଶକ ବନ୍ଧୁ, ଆମେ ଜାଣିବା ମେ 2026 ଲଭ୍ ରିଲେସନ୍। ଲଭ୍ ଆପଣଙ୍କର ବିଦ୍ୟା ଏବଂ ଲଭ୍ ସେଇ ପଞ୍ଚମ ଘର, ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଘର। ବୃହସ୍ପତି ଓ ଶନିଙ୍କ ଦୃଷ୍ଟି, ଟିକେ ବାଣୀରେ କଥାବାର୍ତ୍ତାରେ ଏପଟ ସେପଟ ହେବ, ବେଳେବେଳେ ବିତର୍କ ଦେଖାଦେବ, ବାକି ସଲ୍ଭ ହୋଇଯିବ। ଅନୁତାପ ଓ ପଶ୍ଚାତାପ ମଧ୍ୟରେ ପରିବର୍ତ୍ତନ ପରସ୍ପର ଆସିବ, ପରସ୍ପର ସମ୍ପର୍କ ମଧ୍ୟ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରିଡ୍ ଲାଇଫ୍। ଆପଣ ସେଭେନ୍ଥ ହାଉସ୍, ସପ୍ତମ ଘରକୁ ଦେଖାଯାଏ। ସେଭେନ୍ଥ ହାଉସ୍ରେ ଆପଣଙ୍କର ରାହୁ। ତେଣୁ ସମସ୍ତେ ଭାବନ୍ତି ରାହୁ କ'ଣ ସବୁବେଳେ ଅଶାନ୍ତି କରିବେ? ନା ନା, ସେମିତି ନୁହଁ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବେଳେବେଳେ ଟେନସନ୍ ରହିବେ, କେତେବେଳେ କଥାବାର୍ତ୍ତା ଟିକେ ଏମିତି ବିତର୍କ ହୋଇପାରେ। ଲାଇଫ୍ ପାର୍ଟନର ଦେହ ବେଳେବେଳେ ଅସୁବିଧା ହେଇପାରେ, ମାନସିକ ସନ୍ତୁଳନ ଟିକେ ରହିବ, କିନ୍ତୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯାହା ବନ୍ଧୁ, ଆମେ ଜାଣିବା ଭାଗ୍ୟ ବା କ୍ୟାରିୟର ଆପଣଙ୍କର ମେ ମାସରେ କିପରି ରହିବ। ରବି ବୁଧ ଅଛନ୍ତି, ବୁଦ୍ଧାଦିତ୍ୟ ଯୋଗ, ମଙ୍ଗଳ 11 ମାସରୁ ଆସିବେ। ତେଣୁ ନୂତନ କାର୍ଯ୍ୟପନ୍ଥା ଆପଣଙ୍କର, ଯେହେତୁ ରବି ବୁଧ ନବମରେ ଭାଗ୍ୟସ୍ଥାନରେ, ତ ନିଶ୍ଚିତ ଆପଣ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ। ବିଜନେସ୍ରେ ମଧ୍ୟ ଆପଣଙ୍କର ଭଲ ଚାଲିବ। 11 ମେରୁ ମଙ୍ଗଳ ଆପଣଙ୍କର ଆସିଲା ପରେ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ ଏବଂ ସଫଳ ଆପଣ ପାଇବେ। ବିଜନେସ୍ ଦିଗରେ ଆପଣଙ୍କର ବହୁତ ଭଲ ଆସିବ। 11 ମେ ଠାରୁ ଆପଣଙ୍କର ଚାକିରିରେ ପ୍ରମୋସନ୍ ହେବାର ସୁଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ, କ୍ୟାରିୟର ଦିଗରେ ଆପଣଙ୍କ ଉନ୍ନତି ହେବ। ଦର୍ଶକ ବନ୍ଧୁ, କେତୋଟି ପ୍ରତିକାର କହିବି, ଆପଣ ନିଶ୍ଚିତ କରିବେ। ଶନିଙ୍କର ବୀଜମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସଃ ଶନିଶ୍ଚରାୟ ନମଃ, ଓଁ ପ୍ରାଂ ପ୍ରିଂ ପ୍ରୋଂ ସଃ ଶନିଶ୍ଚରାୟ ନମଃ ଟିକେ ଜପ କରିବେ। 11 ଥର ବା 108 ଥର ଜପିଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ସୂର୍ଯ୍ୟଙ୍କୁ ଟିକେ ଜଳ ଦେବେ, ସୂର୍ଯ୍ୟ ନମସ୍କାର କରିବେ। ଯେହେତୁ ଆପଣଙ୍କର ରବି ହେଉଛନ୍ତି ଅଧିପତି, ଆପଣ ସିଂହ ରାଶିର ଅଧିପତି ରବି, ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିବେ, ସୂର୍ଯ୍ୟ ନମସ୍କାର କରିବେ, ଜଳ ଦେବେ ବା ଚନ୍ଦନ ମିଶ୍ରିତ ଜଳ ଟିକେ ପ୍ରଦାନ କଲେ ସୂର୍ଯ୍ୟ ଟିକେ ଶାନ୍ତି ହେବେ।
ପକ୍ଷୀଙ୍କୁ ଟିକେ ଖାଇବାକୁ ଦେବେ। ହନୁମାନ ଚାଳିଶା ମଧ୍ୟ ପାଠ କରିବେ। ହନୁମାନ ଚାଳିଶା ଟିକେ ପାଠ କଲେ ଆପଣଙ୍କର ଶନିଙ୍କର କୌଣସି ପୀଡ଼ା ଆପଣଙ୍କୁ ଲାଗିବନି। ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ନମସ୍କାର।